ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଇନାଲ୍ ଦେଖୁଥିବେ ଆମ ଘର। ଆପଣମାନେ ଫାଷ୍ଟ କରି କମେଣ୍ଟ କରିବେ ଆପଣମାନେ କେମିତି ଅଛନ୍ତି। ଆମେ ତ ବହୁତ ସାରା ଭଲରେ ଅଛୁ। ଆଉ ଆଜି ହେଉଛି ଶନିବାର, ଆମର ଆଜି ହାଟ ଅଛି। ମୁଁ ଯିବି ଏନେ ବର୍ତ୍ତମାନ ପାଇଁ ହାଟକୁ ପନିପରିବା ଆଣିବା ପାଇଁ। ଯଦି ଆଜି ପୂର୍ଣ୍ଣିମା, ବିରି ଆଣା ହେବ, ଚାଉଳ ଆଣା ହେବ। ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆପଣମାନେ କମେଣ୍ଟ କରିବେ ଆପଣଙ୍କର ନୂଆ ବର୍ଷରେ ଦିନଟି କେମିତି କଟୁଛି। ମୋର ତ ବହୁତ ସାରା ଭଲରେ କଟୁଛି, ଫିର୍ ବି ଆପଣମାନଙ୍କ ଆଶୀର୍ବାଦ ଥିବା ଦରକାର। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ବର୍ତ୍ତମାନ ପାଇଁ ଗାଧେଇନି, ବ୍ରସ୍ କରିନା, ଅବିକା ଚା ଟିକେ ପିଇ ଦେଇଛି। ଯାଉଛି ଗାଧେଇକିନା ଆସିଲା ପରେ ଆମେ ଯିବୁ ହାଟକୁ। ଆଜି କେତେ କ'ଣ ପରିବା ରେଟ୍ ଅଛି ଆପଣମାନଙ୍କୁ ଫାଇନାଲ୍ କହିବି। ଆମର କାଲି ଭୋଜି ଅଛି ତେଲଭୂମି ମିନି ସାପୁଆରେ, ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ମୋ ସାଙ୍ଗମାନଙ୍କ ସହିତ। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ମୁଁ ବର୍ତ୍ତମାନ ପାଇଁ ଗାଧେଇ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଲାଣି 10:30। ମୁଇଁ କେତେବେଳୁ ଗାଧେଇ ଗୁଧାଇନା ଆସିକିନା ରୋଷେଇ ବସିଲାଣି। ଶାଗ ନା ଭାତ ମୁଁ ବି ଖାଇସାରିଲିଣି। ଭାଇନାକୁ ଅବିକା ଯାଉଛି ଭାତ ଦେବି, ଭାଇନା ବ୍ରସ୍ କରୁଛନ୍ତି। ଆପଣମାନେ ଦେଖିଲେ ତ ଆମ ଘର ଏଇ ଟାଇପ୍ର। ଚାଲନ୍ତୁ, ଆଜି କ'ଣ ନା କ'ଣ ଅଛି। ନାନୀ ବର୍ତ୍ତମାନ ପାଇଁ ହାଟକୁ ଯାଇଛି, ମୁଁ ଆଉ ଗଲିନି, ମୁଁ ରୋଷେଇ କଲି। ଧାନ ପେସା ହେବ ନା, ସେଥିପାଇଁ ନାନୀ ଧାନ ନେଇନା ଯାଇଛି। ଆସିଲାକୁ ଚାଉଳ ଧରିନା ଆସିବ, ପରିବା ଧରିନା ଆସିବ। ଆଉ ଚାଲନ୍ତୁ, ଏଇ ଦିନ ସାରା କ'ଣ ନା କ'ଣ ଆପଣଙ୍କୁ ଫାଇନାଲ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଆମର ଭାତ ଓହ୍ଲେଇ ଦେଇଛି, ଶାଗ ଓହ୍ଲେଇ ଦେଇଛି, ଆଉ ଡାଲି ବସା ବସା। ନାନୀ ଯାଇଛି ହାଟକୁ, ଏପର୍ଯ୍ୟନ୍ତ ଆସିନି। ଟାଇମ୍ ହେଲାଣି 11:20। ନାନୀ ଯେହେତୁ ଧାନ ପେସେଇକିନା ଆସିବ, ସେଥିପାଇଁ ଲେଟ୍ ହେବ। ଆପଣମାନଙ୍କୁ ଫାଇନାଲ୍ ଚାଲନ୍ତୁ ଦେଖେଇବା କେଉଁ ଯାକା ଆମର ଫର୍ଣ୍ଣିଚର୍ କାମ ଗଲା। ଏବେ ଆସି ସାରିଲାଣି କହୁ କହୁ ମୋ ନାନୀ ହାଟରୁ, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ଦେଖନ୍ତୁ ଆମ ଡ୍ରେସିଂ ରେଡ଼ି। ଭାଇନା କରୁଥିଲେ ସବୁ। ଏବେ ଚାଲ ଦେଖ, ୱାଟର ପ୍ରୁଫ୍ ପ୍ଲାଏ ପରେ ଓଜନଟା। ଏଇଟା ଟିପ୍ ଅଛି। ଚାଲନ୍ତୁ, ନାନୀ କ'ଣ ଆଣିଛି ହାଟରୁ ଦେଖିବା ଆମେ ପନିପରିବା। ଏ କୋଉଠି ପଇସା ହେଲା?
ମରି ଯାଉଥିଲ ଯେ।
କଖାରୁ ବି ଆଣା ହେଇଛି। କଖାରୁ 10 ଟଙ୍କା ବୋଧେ। ଭଲ। ବର୍ତ୍ତମାନ ପାଇଁ ଆଖୁ ଆଣା ହେଇଛି, ଆମେ ଯାଉଛୁ ଆଖୁ ଖାଇବୁ। ତରକାରୀ ଭିତରେ ଦିଆହବ, ଡାଲି କରାହବ। ତ ଫାଷ୍ଟ ଦେଖିପାରୁଥିବେ, ଫାଇନାଲି ଆମର ଡ୍ରେସିଂ ଆଜି ରେଡ଼ି ହେଇଯାଇଛି। ଏ ପାଖେ ବେଡ଼୍ଟା ଅଛି, ରେଡ଼ି ହେଇନି। କଲର୍ ଫଲର୍ ସବୁ ଏମିତି କଲର୍ ରହିବ କି ଭାଇନା? ଭଲ କଲର୍ ଅଛି ତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଆଜି ହେବ ବିରି ପିଠା। ଆଜି ପୂର୍ଣ୍ଣିମାରେ ବିରି ପିଠାକୁ ଆଳୁ ମଟର ଝୋଳ କରାହେବ, ଶନିବାର ଯେହେତୁ ଆଜି ଅଛି। ମୁଁ ପାଇଁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଅପେକ୍ଷା କରିଛି ନାନୀକୁ। ନାନୀ ଆସିଲେ ବର୍ତ୍ତମାନ ପାଇଁ ଆମର ଗ୍ରାଇଣ୍ଡିଙ୍ଗ ହେବ ସବୁ ଏ ଜାଗାରେ। ଆଉ ଆମ ଟିଭିଟା ଯେହେତୁ କାମ ଚାଲିଛି, ଫର୍ଣ୍ଣିଚର୍ କାମ, ସେଥିପାଇଁ ଟିଭିଟାକୁ ତଳେ ରଖିଦିଆଯାଇଛି। ଅବଶ୍ୟ ରିଚାର୍ଜ ବି ନାହିଁ, କରାହେଇନି। ଫାଇନାଲି ସବୁ ବାଟି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ବସିଛୁ, ଆପଣଙ୍କୁ ହାଇ କହିଦିଅ। କାଲି ଆପଣମାନଙ୍କୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବି, ସମସ୍ତଙ୍କ ସହିତ କଥା କରିଦେବି। ଆଉ ମୁଁ ଆସିଛି ମେହେନ୍ଦି ଲଗାଇବା ପାଇଁ। କାଲି ଯେହେତୁ ଭୋଜି ଅଛି, ଆଜି ଲଗାଇବା ମେହେନ୍ଦି। ଦାଦା ଆସୁଛି, ମେହେନ୍ଦି ଲଗେଇଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମେହେନ୍ଦି ଲଗେଇନା ଆସିଛି ଭାରି। ଆପଣମାନଙ୍କୁ କେମିତି ହେଇଛି କମେଣ୍ଟ କରିବେ। ଆଉ ଏ ହାତରେ ବି ଲଗେଇଛି, ଆପଣଙ୍କୁ ଦେଖାଉଛି। ଫାଇନାଲି ସେତେ ଦାମରେ ଲଗେଇ ଦେଇଛି ମେହେନ୍ଦି। କେମିତି ହେଇଛି କମେଣ୍ଟ କରିବେ ମେହେନ୍ଦି ଗୁଡ଼ାକ। ସତ୍ୟ ଦାଦା ମୋତେ ଲଗେଇ ଦେଇଛି, ମୁଁ ଆଉ ଲକ୍ଷ୍ମୀ ଲଗେଇ, ଯେହେତୁ କାଲି ଭୋଜି କରିଯିବ ନା। ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଇଁ ବିରି ଚାଉଳ ବାଟିବି। ମେହେନ୍ଦି ଯେହେତୁ ଲଗେଇଛି, ବାଟି ପାରିବି ନା ନାହିଁ ଭାବୁଛି, ଫିର୍ ବି ଚେଷ୍ଟା କରିବା।
ଆମ ଅଧାର ଟିକେ ଯାଇଛି ବିରି ଚାଉଳ, ଦେଖିପାରୁଥିବେ ନା? ଏ ପାଖେ ବିରି, ଏ ପାଖେ ଚାଉଳ। ଯେହେତୁ ମେହେନ୍ଦି ହାତ ହେଇଛି ନା, ଏନେ ବାଟିବିନି, ଆଉ ଟିକେ ଶୁଖି ସାରୁ, ତାପରେ ବାଟିଦେବି ଏସବୁ। ତ ଫ୍ରେଣ୍ଡସ୍, ମା ଆମର ମଣ୍ଡା ପିଠା କହିକିନା ଆମକୁ କହିଲା ବିରି ପିଠା ଆଜି ବନା। ଏ ପାଖ ଆମର ପିଠା ରେଡ଼ି, ଏ ପାଖ ଆଉ ଗୋଟେ ବନେଇବେ, ଆପଣମାନଙ୍କୁ ଦେଖେଇବି ଫାଇନାଲି। ଆମ ମେରି ଖାଉଛି, ହାଇ କହିଦିଅ। ବର୍ତ୍ତମାନ ପାଇଁ ପିଠାକୁ ଆମେ ଘୋଡ଼େଇ ଦେବା, ଯେହେତୁ ସିଝିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ପିଠାକୁ ନଉଟେଇ ଦେଇଛି। କେମିତି ହେଇଛି କମେଣ୍ଟ କରି, ଗୋଲ ହେଇଛି ନା ନାହିଁ?
ତାର ଫୋନ୍ ନମ୍ବର ଅଛି କି?
ହଁ।